ଧୀରେ ଧୀରେ ଖୋଲୁଛି ମଙ୍ଗଳା କୋଠୀ ରହସ୍ୟ। ଆଠମଲ୍ଲିକ ସ୍ଥିତ ଟୁସର ସ୍ଥିତ ବିବାଦୀୟ ମଙ୍ଗଳା କୋଠିର ଭିତିରି କଥା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ନରବଳି ନା ଅଙ୍ଗ ତସ୍କରୀ? ବିବାଦୀୟ ମଙ୍ଗଳା ସାଧିକାଙ୍କ ବିରୋଧରେ ଆସିଛି ଆଉ ଗୋଟିଏ ସାଂଘାତିକ ଆଉ ସଙ୍ଗୀନ ଅଭିଯୋଗ। 5 ବର୍ଷ ତଳେ ଏହି କୋଠିରୁ ହିଁ ଆଉ ଜଣେ 18 ବର୍ଷୀୟା ଝିଅ ନିଖୋଜ ହୋଇଥିବା ନେଇ ଅଭିଯୋଗ ହୋଇଛି। କିଶୋରନଗର ଥାନା ଧଉରାଗୋଠ ଗାଁର ରବି ଧଳଙ୍କ ସାନ ଝିଅ ସସ୍ମିତା ଧଳ ନିଖୋଜ ହୋଇଥିବା ଅଭିଯୋଗ ଆସିବା ପରେ ସନ୍ଦେହ ଆହୁରି ଘନୀଭୂତ ହୋଇଯାଇଛି। ଝିଅ ନିଖୋଜ ନେଇ କିଶୋରନଗର ଥାନା ପୋଲିସକୁ ଜଣାଇଥିଲେ ମଧ୍ୟ ପୋଲିସ ଅଭିଯୋଗ ଗ୍ରହଣ କରିନଥିବା କହିଛନ୍ତି ସେହି ଝିଅର ଅଭିଭାବକ। ଗତ 2018 ନଭେମ୍ବର 17 ତାରିଖରେ ଟୁସର ଗାଁକୁ ଭାଉଜଙ୍କ ସହିତ ସସ୍ମିତା ମା ମଙ୍ଗଳା କୋଠିକୁ ଯାଇଥିଲେ। ସେଠାରେ ମଙ୍ଗଳା ସାଧିକା ରୀତାଞ୍ଜଳି ବାଗ ସସ୍ମିତା ଧଳଙ୍କୁ ରହିବା ପାଇଁ କହିଥିଲେ। ଏହାପରେ ସାଙ୍ଗରେ ଯାଇଥିବା ସସ୍ମିତାଙ୍କ ଭାଉଜ ମଙ୍ଗଳା କୋଠିରେ ତାଙ୍କୁ ଛାଡ଼ି ଦେଇ ନିଜ ଗାଁ ଧଉରା ଗୋଠକୁ ଚାଲି ଆସିଥିଲେ। 7 ଦିନ ପରେ ଯେତେବେଳେ ସସ୍ମିତାଙ୍କ ବାପା ରବି ଧଳ ଝିଅ ସସ୍ମିତାକୁ ଆଣିବା ପାଇଁ ଯାଇଥିଲେ, ସେ ସମୟରେ ଝିଅ ମଙ୍ଗଳା କୋଠିରୁ ଆଉ ମଙ୍ଗଳା କୋଠିରେ ସେ ତାକୁ ଆଉ ପାଇନଥିଲେ। ଏନେଇ ରୀତାଞ୍ଜଳି ବାଗକୁ ଯେତେବେଳେ ସେ ପଚାରିଥିଲେ, ସେ ରାଗି ଯାଇ ରାଗ ତମତମ ହୋଇ କହିଥିଲେ ଯେ ତୁମ ଝିଅ ଯାହା ସହିତ ପଳାଇଛି, ସେ କହିଥିଲେ ଏକଥା ଏବଂ ପରବର୍ତ୍ତୀ ସମୟରେ ସେଠାରୁ ଚାଲିଯିବା ପାଇଁ ମଧ୍ୟ କହିଥିଲେ। ସେଠାରୁ ବାପା ରବି ଧଳ ଆସି ବହୁତ ଖୋଜାଖୋଜି କଲା ପରେ ବି ଝିଅ ସସ୍ମିତାର ଟେର ପାଇନଥିଲେ ଏବଂ ଏନେଇ ଅନୁଗୁଳ ଜିଲ୍ଲାର କିଶୋରନଗର ଥାନାରେ ଏତଲା ଦେଇଥିଲେ ମଧ୍ୟ ଥାନା ଅଧିକାରୀ ଏହି କେସ୍କୁ ରେଜିଷ୍ଟର ମଧ୍ୟ କରିନଥିଲେ। ତାପରେ ଆଜିର ଘଟଣାକୁ 4 ବର୍ଷ ଏହି ଘଟଣାକୁ ବିତି ସାରିଛି, ଆଜି ବି ଝିଅ ସସ୍ମିତାର ଖୋଜ ଖବର ନାହିଁ। ନିଖୋଜ ସସ୍ମିତାକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ଅବଦୁଲ ମହସିନ ଖାନ ଆମ ସହିତ ରହୁଛନ୍ତି ବର୍ତ୍ତମାନ ଆମ ପ୍ରତିନିଧି। ଅବଦୁଲ, ଇଏ ବିଷୟରେ ମଧ୍ୟ ପୂର୍ବରୁ ହାଲକା ଫୁଲକା କଥା ବାହାରକୁ ଆସୁଥିଲା କି ୟା ପୂର୍ବରୁ ବି ସେହି ଅଞ୍ଚଳରେ ସେହି ମଙ୍ଗଳା କୋଠିରେ ଏଭଳି ଏକ ଘଟଣା ଘଟିଛି। ଏ ପୁରା କଥା ଏବେ ସାମ୍ନାକୁ ଆସୁଛି। ସସ୍ମିତାଙ୍କ କଥା, ନିଖୋଜ ସସ୍ମିତାଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିନାହିଁ। ଗୋଟେ ବଡ଼ ପ୍ରଶ୍ନ ଅବଦୁଲ, ଆପଣଙ୍କ ଠାରୁ ଟିକେ ଉତ୍ତର ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ପୋଲିସ ସେ ସମୟରେ ବି 4 ବର୍ଷ ହେଲାଣି ଏ ଘଟଣାକୁ, ପୋଲିସ କାହିଁକି ଯେତେବେଳେ ସସ୍ମିତାଙ୍କ ବାପା ଯାଇଥିଲେ ଏତଲା ଦେବା ପାଇଁ, ପୋଲିସ ଏତଲା କାହିଁକି ରଖିଲା ନାହିଁ? କାହିଁକି ନା ଏବେ ବି ଆମେ ଦେଖୁଛନ୍ତି କି ପୋଲିସ ଗୋଟେ ପ୍ରକାର ସୁରକ୍ଷା ଦେଲା ଭଳି ସ୍ଥିତି ରହିଛି ଯିଏ ରହିଛନ୍ତି ସେ କୋଠିରେ, ଯିଏ ସାଧିକା ରହିଛନ୍ତି ରୀତାଞ୍ଜଳି, ତାଙ୍କୁ କାହିଁକି ନା ବାରମ୍ବାର ତାଙ୍କୁ ଥାନାରେ ଦେଖାଯାଉଛି ଏବଂ ତାଙ୍କୁ କୋଉଠି ନା କୋଉଠି ଗୋଟେ ଆଭ୍ୟନ୍ତରୀଣ ସୁରକ୍ଷା ମିଳୁଛି ବୋଲି ମଧ୍ୟ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି।
ହଁ ମୌସୁମୀ, ନିଶ୍ଚିତ ଭାବରେ ଏହା କହିପାରିବା, ପୋଲିସ ମଙ୍ଗଳା ସାଧିକାକୁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା ଦଉଛି। ଏଥିରୁ ସ୍ପଷ୍ଟ ଅନୁମେୟ ହଉଛି, ଦେଖନ୍ତୁ ଆପଣ, ଯେତେବେଳେ ଏଇ ନାବାଳକ ଯିଏ ଯାହାର ହତ୍ୟା ହେଇଛି, ତାର ଯେତେବେଳେ ପରିବାର ଲୋକେ କିଆକଟା ଥାନାକୁ ଏଫଆଇଆର ଦେବା ପାଇଁ ଆସିଥିଲେ, ସେତେବେଳେ ଥାନାଧିକାରୀ ତାଙ୍କର ଏଫଆଇଆର ଟାକୁ ଚିରିକି ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଦେଖିବାକୁ ଗଲେ ଏବେ ବର୍ତ୍ତମାନ ଯୋଉ ଖବର ଗୋଟେ ସାମ୍ନାକୁ ଆସୁଛି, କିଶୋରନଗର ଥାନା ଯିଏ ଧଉରାଗଡ଼ ଗ୍ରାମର ରବି ଧଳଙ୍କ ଝିଅ ସସ୍ମିତା ଧଳ ନିଖୋଜ ଘଟଣା। 5 ବର୍ଷ ତଳେ ତାଙ୍କ ଝିଅ ଯେତେବେଳେ ନିଖୋଜ ହେଇଯାଇଥିଲେ, ଏହି ମଙ୍ଗଳା କୋଠିରୁ ହିଁ ସେ ନିଖୋଜ ହେଇଥିଲେ ଏବଂ ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଝିଅ କୁଆଡେ ଗଲା, ସେ ଯୁକ୍ତି ବାଢିଥିଲେ ଝିଅ ତମର କାହା ସହିତ ପଳେଇଛି। ଏନେଇ ସେ ଯେତେବେଳେ କିଶୋରନଗର ଥାନାକୁ ଯାଇଥିଲେ, ସେଇ ଥାନା ଅଧିକାରୀ ମଧ୍ୟ ସେଇ ସମୟରେ ତାଙ୍କ ଏଫଆଇଆର ଟିକୁ ରେଜିଷ୍ଟର କରିନଥିଲେ ବୋଲି ଯାହା ସିଧାସଳଖ ଅଭିଯୋଗ କରିଛନ୍ତି ରବି ଧଳ। ସେପଟେ ଦେଖିବାକୁ ଗଲେ 10ରୁ 12 ବର୍ଷ ହେବ ଏ ନେଇ ଏଇ କୋଠି ଚାଲୁଥିବା ସମୟରେ ସେ ବିଭିନ୍ନ ଥାନା ଯାଇ ତାଙ୍କ ସହିତ ଥାନା ଅଧିକାରୀ ମାନଙ୍କ ସହିତ ତାଙ୍କର ଯାହା ସମ୍ପର୍କ, ଯାହା ବାରମ୍ବାର କଥାବାର୍ତ୍ତା ହେବା, ତାଙ୍କ ସହିତ ବସିବା, ଏସବୁ କାହିଁ ନା କାହିଁ ଗୋଟେ ଇଏ ଜଣାଉଛି ଯିଏ କି ବାରମ୍ବାର ପୋଲିସ ଏହାର ପଛରେ ରହିଛି, ପୋଲିସ ଏହାଙ୍କୁ ସୁରକ୍ଷା ଦେଇ ଆଜିକୁ ଏଡେ ବଡ କାରନାମା।
ଏଇ ଯୋଉ ନିରୀହ ଲୋକମାନେ ଆଖପାଖରେ ଅବଦୁଲ ରହିଛନ୍ତି, ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି, ଆମେ ଯଦି ସସ୍ମିତାଙ୍କ ବାପାଙ୍କ କଥା ବି କହିବା, ସିଏ ଏ ବାବଦରେ କ'ଣ ବା କରିପାରିଥାନ୍ତେ? ସେମାନେ ତ ପୋଲିସ ପାଖକୁ ହିଁ ଯିବେ ନା। କିନ୍ତୁ ପୋଲିସ ଯଦି ଏତଲା ରଖିବ ନାହିଁ, ଚିରି ଫୋପାଡ଼ି ଦେବ ତାଙ୍କର ଅଭିଯୋଗ ପତ୍ରକୁ, ତାହେଲେ ସେମାନଙ୍କ ପାଖରେ ବି ଉପାୟ କ'ଣ? ତେଣୁ ନିରୁପାୟ ହୋଇ 5 ବର୍ଷ ହେଲାଣି ନିଜ ଝିଅକୁ ସେ ଏବେ ବି ପାଇନାହାନ୍ତି, ଚୁପ୍ ରହିଛନ୍ତି। ଆଉ ଗୋଟିଏ କଥା ଯେ ମଙ୍ଗଳା କୋଠିରେ ପିଲାମାନଙ୍କୁ ଛାଡ଼ିକି ଅଭିଭାବକମାନେ କାହିଁକି ଆସୁଥିଲେ? ଏଠି ବି ଆମେ ଦେଖୁଛନ୍ତି କି ସସ୍ମିତାଙ୍କୁ ତାଙ୍କ ଭାଉଜ ନେଇକି ଯାଇଥିଲେ ଏବଂ ସେଠାରେ ରଖିଥିଲେ। ଇ କ'ଣ କହି ରୀତାଞ୍ଜଳି ପିଲାମାନଙ୍କୁ ସେଠାରେ ଅଟକାଉଥିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଗୋଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକେ ସେଠାକୁ ଯାଉଥିଲେ, ଏଥିରେ କୌଣସି ଦ୍ୱିମତ ନୁହଁ। ଯେତେବେଳେ ଲୋକଙ୍କ ଦେହ ଖରାପ ହଉଥିଲା, ସେମାନେ ମଙ୍ଗଳା କୋଠିକୁ ଲୋକେ ତାଙ୍କୁ ସୂଚନା ଦଉଥିଲେ କି ମଙ୍ଗଳା କୋଠିକୁ ଯାଅ, ତମ ଦେହ, ଝିଅର ଦେହ ଭଲ ହେଇଯିବ, ତମ ପୁଅର ଦେହ ଭଲ ହେଇଯିବ। ଏ ଅନ୍ଧବିଶ୍ୱାସ ନେଇ ହିଁ ସେମାନେ ସେ କୋଠିକୁ ଯାଉଥିଲେ। କିନ୍ତୁ କୌଣସି ନା କୌଣସି ବାହାନାରେ ସେ ମଙ୍ଗଳା କୋଠରୀ ସାଧିକା ଯିଏ ରହିଛନ୍ତି ରୀତାଞ୍ଜଳି ବାଗ, କୌଣସି ନା କୌଣସି ବାହାନାରେ ଏମାନଙ୍କୁ ଅଟକ ରଖୁଥିଲେ। ଏଇ କ୍ଷେତ୍ରରେ ଦେଖିବାକୁ ଗଲେ, ଯେତେବେଳେ ଧଉରାକୋଠର ଏଇ ସସ୍ମିତା ଧଳ କ୍ଷେତ୍ରରେ ଦେଖିବାକୁ ଗଲେ, ସସ୍ମିତା ଧଳ ତାଙ୍କ ଭାଉଜଙ୍କ ସହିତ ଯେତେବେଳେ କୋଠିକୁ ଯାଇଥିଲେ, ସେଇଠି ସେ କହିଥିଲେ ଏଇ ଝିଅଟା ଏଇଠି ରହୁ, କିଛି ଦିନ ମଙ୍ଗଳା ମାଙ୍କର ପୂଜା କରୁ ଏବଂ ସେ ତାର ସୁସ୍ଥତା ହେଲା ପରେ ସେ ଘରକୁ ଯିବ।
ତାମାନେ ଅବଦୁଲ, ଟିକେ ତାହେଲେ ପୁରା ଘଟଣାକୁ ମିଶେଇକି ଯେତେବେଳେ 5 ବର୍ଷ ପୁରୁଣା କଥା ସାମ୍ନାକୁ ଆସୁଛି, ୟାର ବି ଖୋଳତାଡ଼ ହବ କି? ଏବଂ ସେହି ସମୟରେ ଯେଉଁମାନେ ସେଠାରେ ଭାରପ୍ରାପ୍ତ ଅଧିକାରୀ ଥିଲେ, ଥାନାରେ ରହିଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବି ଆବଶ୍ୟକତା ରହିଛି। ଅନେକ ଗୁଡ଼ିଏ ପ୍ରଶ୍ନ, କିନ୍ତୁ ଉତ୍ତର କେହି ଦେଉନାହାନ୍ତି। ଅବଦୁଲ, ବର୍ତ୍ତମାନ ବି ଏ ପୁରା ଘଟଣାକୁ ନେଇକି ମଙ୍ଗଳା କୋଠିର ସାଧିକାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ଏବଂ ଲୋକମାନେ, ସ୍ଥାନୀୟ ଲୋକମାନେ କହୁଛନ୍ତି କି କୋଠିକୁ ବି ଭାଙ୍ଗି ଦିଆଯାଉ, ଯେମିତିକି ଆଗକୁ ଏଭଳି ଘଟଣା ନ ଘଟିବ, ଭୟ ଭିତରେ ରହିଛନ୍ତି ସେମାନେ। କାର୍ଯ୍ୟାନୁଷ୍ଠାନ ନାଁରେ ଏପର୍ଯ୍ୟନ୍ତ କ'ଣ କରାଯାଇଛି?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ନାଁରେ କହିବାକୁ ଗଲେ କେବଳ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରିଦେଇ ଜେଲ ପଠାଯାଇଛି। ତା ଛଡା ଅନ୍ୟ କୌଣସି ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଆଉ ଗ୍ରହଣ କରାଯାଇ ନାହିଁ। ଆପଣ ଏସପି ଯାହା କହିଥିଲେ କି ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସାଇଣ୍ଟିଫିକ ରିପୋର୍ଟ ଆସିବ, ତାପରେ ଯାଇ ତଦନ୍ତ ଆଗେଇବ। ସେପଟେ ଗୋଟିଏ କଥା ଦେଖିବାକୁ ଗଲେ ମଙ୍ଗଳା କୋଠିକୁ 2ରୁ 3 ପ୍ଲାଟୁନ ଫୋର୍ସ ଜଗିଛନ୍ତି। ଆମେ ଯେତେବେଳେ ଜଣେ ସାଧାରଣକୁ ସୁରକ୍ଷା ଦେଇପାରୁନାହିଁ, ଅଭିଯୁକ୍ତ ଯିଏ ଅଛନ୍ତି ତାର ମଙ୍ଗଳା କୋଠିକୁ 3 ପ୍ଲାଟୁନ ପୋଲିସ ଫୋର୍ସ ଜଗିବା କାରଣ କଣ? କଣ ରହିଛି ସେ ମଙ୍ଗଳା କୋଠି ଭିତରେ? ଲୋକେ ଯେତେବେଳେ ସେ କୋଠିକୁ ଭାଙ୍ଗିବା ପାଇଁ ବାରମ୍ବାର ଦାବି କରୁଛନ୍ତି, ପ୍ରଶାସନ କାହିଁକି ଶୁଣୁନାହିଁ? କେବଳ ତହସିଲଦାର ଆସି ନାଲି ବାନା ଲଗେଇଦେଲେ ଏବଂ ନିଜ ଆୟତକୁ ସେ କୋଠିକୁ ନେଇଯାଇଛନ୍ତି। କାହିଁକି ସେଇଟାକୁ ଭଙ୍ଗା ଯାଉନାହିଁ? ଲୋକେ ଅଭିଯୋଗ କରୁଛନ୍ତି ଏହି କୋଠିକୁ ଭଙ୍ଗା ଗଲେ ଏଥିରୁ ଆଉ ବି କିଛି ରହସ୍ୟ ବାହାରକୁ ଆସିପାରେ, ଏଇ କୋଠିକୁ ଭଲ ଭାବରେ ତନଖି କରାଗଲେ ଆଉ କିଛି ରହସ୍ୟ ବାହାରକୁ ଆସିପାରେ। କିନ୍ତୁ ପ୍ରଶାସନ ପକ୍ଷରୁ ଏସବୁରେ ଶିଥିଳତା ଦେଖାଯାଇଛି। ପ୍ରଶାସନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନଉଥିବା ଏପର୍ଯ୍ୟନ୍ତ ଜଣା ପଡୁନାହିଁ। ଏପଟେ ଦେଖିବାକୁ ଗଲେ ଯୋଉ କିଶୋରନଗର ଥାନାର ଏବେ ଯୋଉ ଘଟଣା ସାମ୍ନାକୁ ଆସିଛି, ସେ ଦିଗରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି ପୋଲିସର। ସେଇ ସମୟରେ ଯୋଉ ଭାରପ୍ରାପ୍ତ ଥାନା ଅଧିକାରୀ ଯିଏ ରହିଥିଲେ,
ବିଲକୁଲ ଅବଦୁଲ, ଆମେ ତ ଏକଥାକୁ ନିଶ୍ଚିତ ଭାବରେ ଟିକେ ସାମ୍ନାକୁ ଆଣିବା ଯେ ସେ ସମୟରେ ଯୋଉ ଅଧିକାରୀ ବା ଯୋଉ ଅଫିସର ରହିଥିଲେ ଏବଂ ସସ୍ମିତାଙ୍କ ବାପାଙ୍କର ଅଭିଯୋଗକୁ, ତାଙ୍କ ଅଭିଯୋଗ ପତ୍ରକୁ ଚିରି ଫୋପାଡ଼ି ଦେଇଥିଲେ, ତାହେଲେ କାହିଁକି ତାଙ୍କ ବିରୁଦ୍ଧରେ ଏବେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ଏବଂ ଏଠି କାହିଁକି ମଙ୍ଗଳା କୋଠିର ସାଧିକାଙ୍କୁ ଏତେ ମାତ୍ରାରେ ସୁରକ୍ଷା ଏବଂ ଯେତିକି କାର୍ଯ୍ୟାନୁଷ୍ଠାନ ହେଇଛି ତାହା କ'ଣ ଯଥେଷ୍ଟ କି? କାହିଁକିନା ଯେଉଁ ପିଲାଟିର ଖଣ୍ଡ ବିଖଣ୍ଡିତ ମୃତଦେହ ପରିବାରକୁ ହସ୍ତାନ୍ତର ହୋଇଥିଲା, ପରିବାର ଲୋକେ ସିଧାସଳଖ ଏ କଥା କ୍ୟାମେରା ଆଗରେ କହୁଛନ୍ତି କି ଅନେକ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ପିଲାଟିର ନଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ମଙ୍ଗଳା କୋଠିକୁ ଅନ୍ୟପଟେ ସୁରକ୍ଷା ଦିଆଯାଉଛି। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ମଙ୍ଗଳା ଜାଗାକୁ ଲୋକେ କହିଲେ ସେ ମଙ୍ଗଳା ମା ପାଖକୁ ନିଅ। ମଙ୍ଗଳା ମା ପାଖକୁ ଯେତେବେଳେ ନେଲି, ଲୋକଙ୍କ କଥା ମାନିକି ସେ ଜାଗାକୁ ଗଲୁ। ଗଲାକୁ ମା ଦେଖିଲେ ମଙ୍ଗଳା ମହାପ୍ରଭୁ, ତା ଦେହରେ ମା ବାହାରି ପଡ଼ିଛି। ମା ବାହାରି ପଡ଼ିଛି କହିଲେ, ସେ ପୂଜା ପାଠ କରି ତାକୁ ଘିଅ ଘୁଆ ମଖେଇ ଦେଲେ। କହିଲେ ଆମ ଭିଡ଼ ଭାଡ଼ି କାମ ଦାମ ଦେଖିକିନା ମୁଇଁ ଯେତେବେଳେ ଗଲି, ତାଙ୍କୁ ନେବା ପାଇଁ ଗଲି, 7 ଦିନ ପରେ ସେଠୁ ସେ ଝିଅ ସେଠି ନାହିଁ।